ନମସ୍କାର, ମୁଁ ପ୍ରଜ୍ୟୋତି। ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। So welcome back to my channel. ମୁଁ ପ୍ରଜ୍ୟୋତି ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ଦିୱାଲି। I Hope ଆପଣମାନଙ୍କର ଦିୱାଲି ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ ଆପଣମାନେ, ଅଲସୋ ଲାଇକ୍ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରୁଥିବେ, କିଛିଟା ପ୍ଲାନିଂ କରିଥିବେ ଅଲଗା ଅଲଗା। ସୋ କେମିତି କ'ଣ ପ୍ଲାନିଂ କରିଛନ୍ତି ଆଣ୍ଡ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ଡେଫିନେଟଲି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ସମସ୍ତେ, ଲାଇକ୍ ମୁଁ ନୁହଁ, କମେଣ୍ଟସ୍ ଆଉ ବାକି ସମସ୍ତେ ବି ପଢ଼ୁଛନ୍ତି, ତ ସମସ୍ତଙ୍କୁ ପଢ଼ିବାକୁ ବହୁତ ଭଲ ଲାଗିବ। ଆପଣମାନଙ୍କ ସେଲିବ୍ରେସନ୍ କେମିତି ହେଇଛି ଜାଣିବାକୁ ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଆଣ୍ଡ ସକାଳୁ ଉଠିଲା ପରଠୁ ଲାଇକ୍ ମୋର ବ୍ରେକଫାଷ୍ଟ ସରିଯାଇଛି, ମୁଁ ଗାଧେଇକି ପଳେଇ ଆସିଛି। ଦେନ୍ ମୁଁ ଜଷ୍ଟ ଲାଇକ୍ ଏମିତି ମୋର ସ୍କିନ୍ କେୟାର କରୁଥିଲି। ଘରେ ସମସ୍ତେ କାମ ହିଁ କରୁଛନ୍ତି, ମା ଗଲେ ଏବେ ପଛରେ। ତ ସେଥିପାଇଁ ସମସ୍ତେ ଯିଏ ଯାହା କାମ ଏବେ ସାରିକି ଲାଇକ୍ ଲଞ୍ଚ ପରେ ପୁଣି ରଙ୍ଗୋଲି ପକା ହେବ। ମୋଷ୍ଟଲି ସବୁଥର ଲାଇକ୍ ମୋ ନନା ବାଙ୍ଗଲୋରରେ ଥିଲା ଯେତେବେଳେ, ସେତେବେଳେ ମୁଁ ରଙ୍ଗୋଲି ପକାଉଥିଲି, ବଟ୍ ସିଏ ଆସିଲା ପରଠୁ ସେ ବହୁତ ଭଲ ପେଣ୍ଟିଂ କରେ, ତ ସେଥିପାଇଁ ସିଏ ସବୁବେଳେ କୁହେ କି ସିଏ ପକାଇବ ବୋଲି। ତ ଆଜି ବି ରଙ୍ଗୋଲି ସିଏ ପକାଇବ। ଆଣ୍ଡ ଯାହା ଛୋଟ ମୋଟ ପ୍ଲାନିଂ, ଯାହା ଛୋଟ ମୋଟ ସେଲିବ୍ରେସନ୍ ହେବ, ସେମିତି ବହୁତ କିଛି ପ୍ଲାନିଂ ତ ଆମର ନାହିଁ। ତ ମୁଁ ଭାବିଲି ଯାହା ବି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣମାନଙ୍କୁ ଅବଭିୟସଲି ଦେଖେଇବି କେମିତି କ'ଣ ଆମର ପ୍ଲାନିଂ ହେଉଛି, କେମିତି ସେଲିବ୍ରେସନ୍ ହେଉଛି। ତାପରେ ଥିଙ୍ଗ is କି କାଲି ରାତିରେ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଇନଷ୍ଟାଗ୍ରାମ ପାଇଁ, ଲାଇକ୍ ଆଜି ଦିୱାଲି ପାଇଁ। ଭିଡ଼ିଓଟା ମୁଁ ଏଇଠି ଟିକେ ଅଳ୍ପ ଦେଖେଇ ଦେଉଛି ଆପଣମାନଙ୍କୁ, ବଟ୍ ଆପଣମାନେ ସେଇଟା ବି ଯାଇକିନା ଦେଖନ୍ତୁ ମୋର ଇନଷ୍ଟାଗ୍ରାମରେ। ଆଣ୍ଡ ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଡେଫିନେଟଲି ସେଇଠୁ ପାଇଯିବେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଟିକେ ଅଲଗା କରିବାକୁ ଟ୍ରାଏ କରିଛି। ଲାଇକ୍ ମୁଁ ସବୁବେଳେ ବ୍ୟୁଟି ଉପରେ କନସେପ୍ଟ ବନାଏ ନା, ଆଣ୍ଡ କଣ୍ଟେଣ୍ଟ ବି ମୋର ମୋଷ୍ଟଲି ବ୍ୟୁଟି ଉପରେ ଥାଏ, ବଟ୍ I thought ମୁଁ ଫ୍ୟାସନ୍ ବି କଭର୍ କରିବା କଥା, କାହିଁକିନା ଲୋକଙ୍କର ବହୁତ ସାରା କ୍ୱେରିଜ୍ ସେଇଟା ଆସୁଛି। ଇନଫ୍ୟାକ୍ଟ ମୁଁ ମେକଅପ୍ ହେଲା ବେଳେ ବି ମୋତେ ବହୁତ ଜଣଙ୍କର କମେଣ୍ଟ ଏଇଟା ଆସୁଛି କି ଆପଣ ଏଇ ଡ୍ରେସ୍ଟା କେଉଁଠୁ ପିନ୍ଧିଲେ? ତ ବେଟର୍ ହେବ ନା ମୁଁ ଯଦି କଣ୍ଟେଣ୍ଟ ବି ତା ଦେହରୁ କ୍ରିଏଟ୍ କରିଦେବି, ତ ମୋତେ ବି କଣ୍ଟେଣ୍ଟ ମିଳିଯିବ, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେଇଯିବ। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଭିଡ଼ିଓ ମାନେ କ'ଣ, ଆଜି ଜଷ୍ଟ ଲାଇକ୍ କେମିତି କ'ଣ ସେଲିବ୍ରେସନ୍ ଚାଲିଛି, କ'ଣ ଚାଲିଛି। ହଁ, ସୋ କିଛି ପ୍ରୋବ୍ଲେମ୍ ନାହିଁ, ବ୍ଲଗ୍ ହିଁ ଚାଲିଛି। ତ କେମିତି କ'ଣ ସେଲିବ୍ରେସନ୍ ଚାଲିଛି, ସେଇ ସବୁ ହିଁ ଆପଣମାନଙ୍କୁ ଦେଖେଇବାର ଅଛି। ତ ମା ସେଠି ଛିଡ଼ା ହେଇଯାଇଥିଲେ ଏଥିପାଇଁ, ଜଷ୍ଟ because କି ମୁଁ ଯେତେବେଳେ ନର୍ମାଲ୍ ସୁଟ୍ସ କରୁଥାଏ ନା ଭିଡ଼ିଓ, ତ ମୋ ପଛରେ କିଏ ଗଲେ ମୁଁ ବହୁତ ଚିଡ଼ିଯାଏ, କାହିଁକିନା ମୋତେ ପୁଣି ଥରେ ରିସୁଟ୍ କରିବାକୁ ପଡ଼େ। ବଟ୍ ଭ୍ଲଗ୍ରେ ତ ଆପଣମାନଙ୍କୁ ମୁଁ ଜେନୁଇନଲି ସବୁ ହିଁ ଦେଖେଇ ଦେଉଛି। ଲାଇକ୍ ମୁଁ ଯେମିତିକି କୁହେ କି ମୁଁ ପୁରା ଅନକଟ୍ ଭିଡ଼ିଓ ହିଁ ପୋଷ୍ଟ କରୁଛି, ବିଲକୁଲ ତା ଦେହରେ କିଛି କଟ୍ ବି ରଖୁନି। ତ ସେଥିପାଇଁ I want to be genuine with you people. ତ ଅର୍ ଏଲ୍ସ ଭ୍ଲଗ୍ର ଲାଭ କ'ଣ? ଭ୍ଲଗ୍କୁ ବି ମୁଁ ଯଦି ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇବି, ତାହେଲେ that's ଅ ଏଡ଼ିଟେଡ଼୍ ଲାଇଫ୍। ମୋତେ ରିଅଲ୍ ଲାଇଫ୍ଟା ଦେଖିବାର ଅଛି ନା ମୋ ଭ୍ଲଗ୍ରେ। That's what I believe. I don't know, maybe ଲୋକ କେମିତି କ'ଣ ଭ୍ଲଗ୍ ପୋଷ୍ଟ କରନ୍ତି। ସୋ ଆପଣମାନଙ୍କ ସାଙ୍ଗରେ କଥା ହଉ ମୁଁ ମୋର ସ୍କିନ୍ କେୟାରଟା ସାରି ଦେଉଛି। ସୋ ଏବେ ଏଇଟା ମୁଁ ଆଗରୁ କ'ଣ କ୍ୱେଞ୍ଚର ମୁଁ ୟୁଜ୍ କରୁଥିଲି, ଆପଣମାନେ ଜାଣିଛନ୍ତି। That one is very good. ମୋ ପାଖରେ ଅଲରେଡ଼ି ଷ୍ଟକ୍ ଅପ୍ ଅଛି, ବଟ୍ ଏଇଟା ମୋତେ ପିଆର୍ରେ ଆସିଥିଲା। ତ currently I am using this one from Love Earth Jasmine face mist. ତ ଫେସ୍ ମିଷ୍ଟ ଗୁଡ଼ା କ'ଣ ଆପଣ ମେକଅପ୍ ଟାଇମ୍ରେ ବି ୟୁଜ୍ କରିପାରିବେ, ନର୍ମାଲରେ ବି ୟୁଜ୍ କରିପାରିବେ। ଅଲସୋ ଆପଣଙ୍କୁ ଯଦି ମାନେ ଫ୍ରାଗ୍ରାନ୍ସ ଅଧିକ ପସନ୍ଦ ନୁହଁ, ତାହେଲେ I will suggest କି ଆପଣ ଜମା ବି ଏଇଟା ପରଚେସ୍ କରନ୍ତୁନି, କାହିଁକିନା ୟା ଦେହରେ ବହୁତ ହି ଫ୍ରାଗ୍ରାନ୍ସ ଅଛି। ବଟ୍ ମୋତେ ସେମିତି ଫ୍ରାଗ୍ରାନ୍ସରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଲାଇକ୍ ସେଣ୍ଟେଡ଼ ଜିନିଷ ପସନ୍ଦ, ତ ସେଥିପାଇଁ ମୋତେ ଠିକ୍ ହିଁ ଲାଗୁଛି, ସେମିତି କିଛି ଲାଗୁନି। ମୁଁ ମୋର ଫେସ୍ ୱାଶ୍ ଅଲରେଡ଼ି କରିସାରିଛି। ଏଇଠି ଗୋଟେ ଆଜି ଦିୱାଲି ନା, ତ ତା'ର ବାହାରିବାର ହିଁ ଥିଲା। But my skin is healthy. Like ମୁଁ ଯେମିତି କୁହେ କି ପିମ୍ପଲ୍ସ ବଗେରା କେତେବେଳେ ହର୍ମୋନାଲ୍ ଚେଞ୍ଜେସ୍ରେ ଆମର ବାହାରେ, ବଟ୍ ମେକ୍ ସିଓର କି ଆପଣଙ୍କର ସ୍କିନ୍ଟା ହେଲ୍ଦି ଥିବା ଦରକାର। You can C ମୋ ସ୍କିନ୍ ହେଲ୍ଦି ଅଛି, ବସ୍ ସେଇ ଗୋଟେ ଜିନିଷ होता है, होता है। Then I am using this one from Coffee Sugar Coffee Culture Brightening Serum. This one is also very good, like, but ୟାର ଡ୍ରପର୍ରେ କାହିଁକି ମୋର ଅଧା ଟାଇମ୍ ବାହାରେନି ପତା ନାହିଁ। ଲାଇକ୍ କଫି ଆମ ଫେସ୍କୁ ସୁଦିଂ କରିବାରେ ହେଲ୍ପ କରେ, ବ୍ରାଇଟେନ୍ କରେ। ଆମେ ସମସ୍ତେ ଜାଣିଛୁ, ଲାଇକ୍ କଫିର ମାସ୍କ ବଗେରା ବି ଆମେ ୟୁଜ୍ କରୁ। ତ this serum is very good. ମାନେ ମୁଁ ଏଇଟା ଲଗେଇଲା ପରେ ବି ଫିଲ୍ କରିଛି କି ମୋ ସ୍କିନ୍ ଲାଇକ୍ ବହୁତ ସୁଦିଂ ଫିଲ୍ କରେ ଆଣ୍ଡ ଲାଇକ୍ କ'ଣ ଆମର ଯେଉଁ ପିମ୍ପଲ୍ସ ବଗେରା ଥାଏ, ତାକୁ ବି କମ୍ କରିବାରେ ହେଲ୍ପ କରେ। ସୋ ଲାଇକ୍ that. Also ଦିୱାଲିରେ ଆପଣମାନେ ସମସ୍ତେ ମାନେ ସବୁ ଜାଗାରେ ବାହାରେ ତ ମୋଷ୍ଟଲି ବହୁତ ଭଲସେ ସେଲିବ୍ରେଟ୍ କରାହୁଏ। ଆମର ସେମିତି କ'ଣ ଦିୱାଲି ରଙ୍ଗୋଲି ବଗେରା, ବାଣ ବଗେରା ଫୁଟେ। ମୋତେ ବାଣ ଫୁଟିବାକୁ ଜମା ପସନ୍ଦ ନୁହଁ। I just hate ବହୁତ ରେୟାରଲି ସେ ଫୁଲଝଡ଼ି ବଗେରା ଟିକେ ଜଳେଇ ଦିଏ, ବଟ୍ ମୋତେ ବାଣ ଜମା ପସନ୍ଦ ନୁହଁ। ଆପଣମାନେ ବାଣ ଫୁଟାଉଛନ୍ତି କି ନାହିଁ ଆଗ କୁହନ୍ତୁ। ଅଲସୋ ଯଦି ଫୁଟାଉଛନ୍ତି, ତାହେଲେ ସେଫଲି ଫୁଟାନ୍ତୁ। ମାନେ ମୁଁ ଦେଖିଛି ବହୁତ ଜଣଙ୍କର ଭିଡ଼ିଓଜ୍ ବଗେରାରେ ସେମାନେ କ'ଣ କରୁଛନ୍ତି ନା, ରାସ୍ତାରେ ଲୋକ ଯାଉଛନ୍ତି, ସେଇଟା ଅନେଇବାର ନାହିଁ, ସେମାନେ ବାଣ ଫୁଟେଇ ଦେଉଛନ୍ତି। ତ ମଜା ପାଇଁ ଠିକ୍ ଅଛି, ଲାଇକ୍ ମୋତେ ପସନ୍ଦ ନୁହଁ ଡଜଣ୍ଟ ମିନ୍ କି ଆଉ କାହାକୁ ପସନ୍ଦ ହେବନି। ବାକି ଯେଉଁମାନଙ୍କୁ ପସନ୍ଦ, ସେମାନେ ସେଲିବ୍ରେଟ୍ କରନ୍ତୁ ବାଣ ଫୁଟେଇକି, ବଟ୍ ଆଟଲିଷ୍ଟ ତୁମ ପାଇଁ ଆଉ କାହାକୁ ହାର୍ମ ହେଉଛି, ସେଇଟା ତ ଆଟଲିଷ୍ଟ ଦେଖିବା କଥା। ସୋ ନେକ୍ସଟ ମୁଁ ୟୁଜ୍ କରୁଛି ଏଇଟା ଲଭ୍ ଆର୍ଥର 24K gold glass face oil. This is actually so good and ଆପଣଙ୍କ ସ୍କିନ୍କୁ ପୁରା ଗ୍ଲାସ୍ ସ୍କିନ୍ ବନେଇବାରେ ବହୁତ ହି ହେଲ୍ପ କରିବ। ଲାଇକ୍ ମୋତେ କାଲି ରିସେଣ୍ଟଲି ଲାଇକ୍ ଲାଇଭ୍ରେ ଜଣେ ଲାଇଭ୍ ଥିଲେ, ତ ମୁଁ ତାଙ୍କୁ ହାଇ କମେଣ୍ଟ କଲାବେଳକୁ ସିଏ ମୋତେ ସେୟା ହିଁ ରିପ୍ଲାଏ କଲେ କି ତୁମ ସ୍କିନ୍ଟା ଏତେ ଭଲ କି ମୁଁ ତୁମ ଭିଡ଼ିଓ ଦେଖିବା ପାଇଁ ତୁମ ସ୍କିନ୍ ହିଁ ଖାଲି ଦେଖୁଛି, ଏତେ ଗ୍ଲାସ୍ ସ୍କିନ୍ ଆଣ। ତ ଗ୍ଲାସ୍ ସ୍କିନ୍ର ଆକ୍ଚୁଆଲି ମାନେ ବହୁତ ଜଣଙ୍କର ମିସକନସେପସନ୍ ଥାଏ ନା କି ମେକଅପ୍ ହେଲେ, ମୁଁ ତ ଏବେ କଣ୍ଟେଣ୍ଟ ପାଇଁ ଏଭ୍ରିଡେ ମେକଅପ୍ ହେଉଛି, ତ ମୁଁ ସେମିତି ହେଲେ ତ ମୋ ସ୍କିନ୍ ପୁରା ଖରାପ ହେଇଯିବା କଥା, but not like that. Makeup କୁ ଆପଣ କେମିତି ରିମୁଭ୍ କରୁଛନ୍ତି, ତାପରେ ଆପଣଙ୍କ ସ୍କିନ୍ କେୟାର କେମିତି ଫଲୋ କରୁଛନ୍ତି, that what matters. ତ ଆପଣଙ୍କ ସ୍କିନ୍ କେୟାରକୁ ଭଲ କରନ୍ତୁ। ଅଲସୋ ଆପଣ କ'ଣ ଖାଉଛନ୍ତି, ପିଉଛନ୍ତି, ସେ ସବୁ ବି ଏଫେକ୍ଟ କରେ। ସୋ ମେକ୍ ସିଓର ଆପଣ ସବୁ ଜିନିଷକୁ କେୟାରଫୁଲି କରୁଛନ୍ତି, ଭଲସେ ରଖୁଛନ୍ତି ସ୍କିନ୍କୁ, ଆପଣ ନିଜେ ହାଇଡ୍ରେଟେଡ଼୍ ରହୁଛନ୍ତି, ପାଣି ପିଉଛନ୍ତି ବହୁତ ଅଧିକ, ତାହେଲେ ସବୁ ଜିନିଷ ଠିକ୍ରେ ହିଁ ଚାଲିବ। ଅଲସୋ ଆପଣମାନେ କୁହନ୍ତୁ କି ମୁଁ ପ୍ରିଭିୟସ୍ ଯେଉଁ ଭିଡ଼ିଓଜ୍ ଗୁଡ଼ା ଅପଲୋଡ଼ କରିଥିଲି, କିଛିଟା ହଲ୍ ଭିଡ଼ିଓ, ଆପଣମାନଙ୍କୁ ହିଁ ହଲ୍ ଭିଡ଼ିଓ ଦରକାର ଥିଲା, ତ ମୁଁ ଗୋଟେ ମେସୋର ଜୁଏଲାରୀ ହଲ୍ ଅପଲୋଡ଼ କରିଥିଲି। ଆପଣ ସେଇଟା ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଯାଇକି ଦେଖିଦିଅନ୍ତୁ ମୋ ପ୍ରୋଫାଇଲ୍ରେ। ଅଲସୋ ଆପଣଙ୍କୁ ଆଉ ନୂଆ ନୂଆ କ'ଣ ଭିଡ଼ିଓ ଦରକାର, ମୋତେ ଜଣାନ୍ତୁ। I would love to do all that for you. ଏଇଟା ମୁଁ ଏବେ ୟୁଜ୍ କରୁଛି ମଇଶ୍ଚରାଇଜର୍ ଫ୍ରମ୍, ଦେଖାଯାଉନି ନା? ହଁ, ଦେଖାଯାଉଛି। ଏଷ୍ଟି ଲଡରର Day Wear antioxidant 72 hours hydration moisturizer, and this gives hydration ମୋତେ ଲାଗୁଛି more than 72 hours। ମାନେ ସେମିତି ହିଁ ମୁଁ ତ ଲାଇକ୍ 24 ଆୱାର୍ସ ପରେ ମୁହଁ ଧୋଇଦିଏ, ବଟ୍ ସେତେ ପର୍ଯ୍ୟନ୍ତ ବି ମୋ ସ୍କିନ୍ ପୁରା ହାଇଡ୍ରେଟେଡ୍ ଫିଲ୍ ହେଉଥାଏ। This is little expensive. Like ଏଇଟା ହେଉଛି ଛୋଟଟା, ଲାଇକ୍ ଟ୍ରାଭେଲ୍ ଫ୍ରେଣ୍ଡଲି ପାଇଁ ମୁଁ ଗୋଟେ ଛୋଟ ଆଣିଥିଲି, ଗୋଟେ ବଡ଼ ଆଣିଥିଲି। ତ ଛୋଟଟା ହେଉଛି 1300, like 1250 around something, and ତା'ର ବଡ଼ଟା ହେଉଛି 4500 କି 600 ଏମିତି, ଲାଇକ୍ 5000 ପାଖାପାଖି। ବଟ୍ ଆଜ୍ ମୋତେ ମୋ ସ୍କିନ୍ କେୟାର୍ ଉପରେ ଇନଭେଷ୍ଟ କରିବାକୁ ଭଲ ଲାଗେ, ତ ସେଥିପାଇଁ this is good. But if ଆପଣ ଲାଇକ୍ ଆପଣଙ୍କୁ ବହୁତ ଅଧିକ ଏଇଟା ଲାଗୁଛି, ଆପଣଙ୍କ ବଜେଟ୍ ଭିତରେ ଆସୁନି, ତାହେଲେ ଡେଫିନେଟଲି ଆପଣ ଦ ବଡି ସପ୍ର ମଇଶ୍ଚରାଇଜର୍ ପାଇଁ ଯାଇପାରିବେ, ଯେଉଁଟାକି ମୋର ଆବସଲ୍ୟୁଟ୍ ଫେଭରେଟ୍ ଆଣ୍ଡ ମୁଁ ସବୁବେଳେ କୁହେ କି ସେଇଟା ବହୁତ ଭଲଟା। ତ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ। ଅର୍ ଏଲ୍ସ ମୋତେ ଇନଷ୍ଟାଗ୍ରାମରେ DM କରିକି ପଚାରି ଦିଅନ୍ତୁ, ମୁଁ ଆଉ କିଛିଟା ସଜେସନ୍ସ ବି ଦେଇଦେବି। ଅଲସୋ ଇନଷ୍ଟାଗ୍ରାମରେ ମୋର ଗୋଟେ ହାଇଲାଇଟ୍ ଅଛି ସପ୍ ହିୟର୍ ବୋଲି, ଯେଉଁଠିକି ମୁଁ ସବୁ ମାସ କିଛିଟା ସଜେସନ୍ ଦେଇଥାଏ। ଆପଣମାନେ ସେଇଠି ବି ଚେକ୍ କରିପାରିବେ, ଡେଫିନେଟଲି ପାଇଯିବେ। You can just see କେତେ ଜଲ୍ଦି ଏଇଟା ଗୋଟେ ଗ୍ଲୋ ଆଡ଼୍ କରିଦେଲା ଫେସ୍ରେ। This is actually good, I love it. After that, obviously sunscreen. ବିନା ସନସ୍କ୍ରିନ୍ରେ ମୁଁ ତ ବଞ୍ଚିପାରିବିନି। So I am using this Neutrogena sunscreen. This is absolute favourite of mine. After that ମୋ ପାଖରେ ଆହୁରି ଚାରି ପାଞ୍ଚଟା ଅଛି। ଲାନିସ୍ଟା ବି ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ଭଲ ହିଁ ଲାଗେ। ମୁଁ ଯେତେ ଜିନିଷ ୟୁଜ୍ କରେ, ସେଗୁଡ଼ା ମୋତେ ଭଲ ଲାଗେ, ସେଥିପାଇଁ ହିଁ ମୁଁ ୟୁଜ୍ କରେ ଆଣ୍ଡ ଆପଣମାନଙ୍କୁ ରେକମେଣ୍ଡ କରେ। ବଟ୍ ଆପଣମାନଙ୍କୁ ଏତେ ସାରା ଜିନିଷ କିଣିବା ଦରକାର ନାହିଁ। As this is my profession, ମୋତେ ବହୁତ ସାରା ଜିନିଷର ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ସେଥିପାଇଁ ମୁଁ ବହୁତ ସାରା ଜିନିଷ ପାଖରେ ରଖିଛି, କେଉଁଟା କେତେବେଳେ ଟ୍ରାଭେଲ୍ ଫ୍ରେଣ୍ଡଲି ହେବ ୟା ଫିର୍ କେଉଁଟା କେତେବେଳେ ଦରକାର ହେବ, ସେଇ ଅନୁସାରେ। ବଟ୍ ଆପଣମାନଙ୍କୁ ଲାଇକ୍ ମୁଁ ଯଦି ପାଞ୍ଚଟା ଜିନିଷ ସଜେଷ୍ଟ କରୁଛି, ଆପଣଙ୍କ ବଜେଟ୍ ଭିତରେ ଯେଉଁଟା ଆସୁଛି, try to purchase that one. ଆପଣ ଗୋଟେ ଜିନିଷରେ ଷ୍ଟିକ୍ କରିକି ରହିଲେ ବି ହେବ। It's not ମ୍ୟାଣ୍ଡେଟରୀ କି ଆପଣ ସବୁବେଳେ ଚେଞ୍ଜ କରୁଥିବେ ପ୍ରଡ଼କ୍ଟସ୍। ସୋ ଦିୱାଲିରେ କାହାକୁ କ'ଣ ଗିଫ୍ଟ ଦେଲେ? ଦିୱାଲିରେ ଲାଇକ୍ ଗୋଟେ ଥାଏ ନା, ଆଜିକାଲିର ଫ୍ୟାସନ୍ ହେଇଗଲାଣି, ମାନେ ଲାଇକ୍ ଓଡ଼ିଶା ବାହାରେ ତ ଆଗରୁ ଚାଲୁଥିଲା କି ସମସ୍ତେ ଦିୱାଲିରେ କିଛି ନା କିଛି ଗୋଟେ ଗିଫ୍ଟ କରନ୍ତି ସମସ୍ତଙ୍କୁ, ଆଣ୍ଡ ଅଫିସ୍ ବଗେରାରେ ବି ଯେମିତି ସମସ୍ତେ ଗିଫ୍ଟ କରନ୍ତି, ଅଫିସ୍ ତରଫରୁ ଗିଫ୍ଟ ମିଳେ। ଆଜିକାଲି ତ ସେଇଟା ଫ୍ୟାସନ୍ ହେଇଗଲାଣି କି ମାନେ ମୁଁ ଦେଖୁଛି 2 ଇୟର୍ସ, 3 ଇୟର୍ସ ହେବ, ସମସ୍ତେ ଫ୍ୟାମିଲି ଫ୍ୟାମିଲି ଭିତରେ ବି ପଠାଉଛନ୍ତି। ଆପଣମାନେ କାହାକୁ କ'ଣ ଗିଫ୍ଟ କରିଛନ୍ତି, କୁହନ୍ତୁ, ଜଣାନ୍ତୁ। ଅଲସୋ ମୁଁ ଗୋଟେ ଗିଫ୍ଟ ହ୍ୟାମ୍ପର୍ ପଠାଇଥିଲି, ମାନେ ଗୋଟେ ବେକେରୀ, ଆର୍ ବି ଆମିଲିସ୍ ବେକେରୀ। ଆପଣ ଆର୍ ବି ଆମିଲି ତାଙ୍କ ପେଜ୍ଟା ବି ଚେକ୍ କରନ୍ତୁ। ସେ ବହୁତ ଭଲ ବେକ୍ କରୁଛନ୍ତି। ମୁଁ ତାଙ୍କଠୁ ବହୁତ ଥର ପରଚେସ୍ କରିସାରିଲିଣି, but like she bake so good. ତାଙ୍କର କେକ୍ ବଗେରା ସବୁ ବହୁତ ଭଲ ଟେଷ୍ଟ ଅଛି। ସୋ ସରିଗଲା।
ଆଫ୍ଟର that ଆପଣମାନେ ଭାବୁଥିବେ କି ମୁଁ ଘର ଡ୍ରେସ୍ ପିନ୍ଧିକି ଏପର୍ଯ୍ୟନ୍ତ ବସିଛି। ହଁ, ଅବଭିୟସଲି, କାହିଁକି ନା ମୁଁ ଏବେ ରେଡ଼ି ହେବିନି। ଯେମିତିକି ମୁଁ କହିଲି, ଲଞ୍ଚ ପରେ ଲାଇକ୍ ନନା ରଙ୍ଗୋଲି ପକାଇବ, ତ ମୋତେ ସେଥିରେ ହେଲ୍ପ ବି କରିବାକୁ ପଡ଼ିବ। ଯଦି ବି ମୁଁ ହେଲ୍ପ ନ କଲି, ତାହେଲେ ବି ଅଲଗା ଅଲଗା କାମ ବି ତ ଅଛି। ଲାଇକ୍ ଦିୱାଲିରେ ଆମର ଆଗରୁ ଘର କାଲି ଭିତରେ ଆମେ କମ୍ପ୍ଲିଟଲି ଲାଇକ୍ ସ୍କ୍ରିନ୍ଠୁ ଆରମ୍ଭ କରିକି ଘର ପୁରା ସଫା କରିସାରିଥିଲୁ, ବଟ୍ ଷ୍ଟିଲ୍ ଆହୁରି ତ କାମ ବାକି ଯାହା ଥିବା କଥା ଥିବ। ପୁଣି କ'ଣ କାଲି ସକାଳ 4ଟାରୁ ଗ୍ରହଣ ଲାଗୁଛି, ତ ଆଜି ରାତିରେ କାମ ବି ବଢ଼ିଯିବ। ତ ସବୁ କାମ ସାରିକି ତାପରେ ମୁଁ ଭାବିଛି ଇଭିନିଂରେ ରେଡ଼ି ହେଇକି ଫଟୋ ଉଠେଇବି। ନାଇଁ ତ ମୋର ଏମିତିରେ ବି ଫଟୋ ସେସନ୍ କାଲି ରାତିରୁ ସରିଯାଇଛି। ଲାଇକ୍ ଆଜି କଣ୍ଟେଣ୍ଟ ପାଇଁ ମୋତେ ପ୍ରିପେୟାର କରିବାର ଥିଲା, ତ ଏଡ଼ିଟ୍ କରିବାକୁ ଆଜି ସମୟ ହେଇନଥାନ୍ତା ପୋଷ୍ଟ କରିକି, I mean edit କରିକି ପୋଷ୍ଟ କରିବାକୁ ସମୟ ହେଇନଥାନ୍ତା। ସେଥିପାଇଁକା ମୁଁ କାଲି ରାତିରୁ ହିଁ ମୋର ଫଟୋ ସେସନ୍ ବି ସାରି ଦେଇଥିଲି, ଲାଇକ୍ ଭିଡ଼ିଓ କରିଦେଇଥିଲି, ତା ଦେହରୁ ସ୍କ୍ରିନସଟ୍ ନେଇଯିବି ଫଟୋ ପାଇଁ। ଅର୍ ଏଲ୍ସ ଆଜି ଇଭିନିଂରେ ଯଦି ଇଚ୍ଛା ହେବ, ତାହେଲେ ଟିକେ ରେଡ଼ି ହେଇକି ଫଟୋ ଉଠେଇଦେବି। ଆଣ୍ଡ କ'ଣ କ'ଣ ଚାଲିଛି ଘରେ, କ'ଣ ଖାଉଛୁ ପିଉଛୁ, ଦିନ ସାରା କେମିତି କ'ଣ ସେଲିବ୍ରେସନ୍ ଚାଲିଛି ଛୋଟ ମୋଟ, ସେଇ ସବୁ ହିଁ ଆପଣମାନଙ୍କୁ ଦେଖେଇବି। ସେମିତି କିଛି ବହୁତ ସ୍ପେଶାଲ୍ ନାହିଁ ସେଲିବ୍ରେସନ୍ରେ, ଅଲରେଡ଼ି ଆପଣମାନଙ୍କୁ କହିଦେଉଛି। ବାସ୍ କ'ଣ ରଙ୍ଗୋଲି ଫଙ୍ଗୋଲି କ'ଣ ସବୁ ପକା ଚାଲିଛି, ସେସବୁ ଜିନିଷ ହିଁ ଦେଖେଇବି। ସୋ ଚାଲନ୍ତୁ, ଆଉ କ'ଣ। ଅଲସୋ ହଁ, ମୁଁ ଲିପ୍ରେ ଲଗେଇ ଦେଉଛି ଏଇଟା ରେନିର ପିଏଚ୍ ଗ୍ଲସ୍ଟା, ଯେଉଁଟାକି ଓଠକୁ ଟିକେ ପିଙ୍କ ପିଙ୍କ ରଖିବ। ଓ, ମେସେଜ୍ ଆସୁଛି, ମେସେଜ୍ ପଢ଼ୁଛି। ସୋ ପିଏଚ୍ ଗ୍ଲସ୍ଟା ବହୁତ ଭଲ। ଲାଇକ୍ ଏବେ ଦେଖନ୍ତୁ ଆପଣମାନେ, କ୍ଲିୟର୍ ଦେଖାଯାଉଛି ମୋ ଓଠ ଉପରେ, ବଟ୍ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିବି ନା, କିଛି ଟାଇମ୍ ପରେ will notice କି ମୋ ଓଠ କେତେ ପିଙ୍କ ହେଇଯାଇଛି। ସୋ ଚାଲନ୍ତୁ ଆମେ ଯିବା। ଆଣ୍ଡ ଲାଇକ୍ ମୋ ପାଇଁ ଦିୱାଲିରେ ଗୋଟେ ସ୍ପେଶାଲ୍ ଗିଫ୍ଟ ଆସିଛି from a special person. Like ମୁଁ ଏବେ ବହୁତ ଦିନ ହେବ କହୁଥିଲି କି ଚିଜ୍ କେକ୍ ଖାଇବି, ଚିଜ୍ କେକ୍ ଖାଇବି ବୋଲି। ସୋ ସେଥିପାଇଁ ସକାଳୁ ସକାଳୁ, like my morning started with a cheese cake. So ଆସିଛି ଚିଜ୍ କେକ୍, ଚାଲନ୍ତୁ ଖାଇବା। ମୁଁ ଆକ୍ଚୁଆଲି ଖାଇନଥିଲି, କାହିଁକିନା ମୋ ବ୍ରେକଫାଷ୍ଟ ସରିଯାଇଥିଲା। ତାପରେ ମୁଁ ଗାଧୋଇବାକୁ ପଳାଇଥିଲି, ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସେଇଟା ପାର୍ସଲଟା ଥୁଆ ହେଇଛି। ମୁଁ ମାନେ ଗାଧେଇକି ବାହାରିଲା ପରେ ମା ମୋତେ କହିଲେ କି ଯେ ତୁ କ'ଣ ମଗେଇଥିଲୁ? ମୁଁ କହିଲି ନା, ମୁଁ ତ ମଗେଇନି। ଦେନ୍ ମୁଁ ଭାବିଲି କି ମୁଁ ତ ମଗେଇନି। ଦେନ୍ ଆସିଲା ବେଳକୁ ଫୋନ୍ ବି ଆସିଥିଲା ମୋତେ, ତ ମୁଁ ଦେଖିଲି। ସୋ ଚାଲନ୍ତୁ ଚିଜ୍ କେକ୍ ଖାଇବା, ଆଉ କ'ଣ। So here is the cheese cake. ଆମେ ଲେଟ୍ ନ କରିକି ଜଲ୍ଦି ବାହାର କରିକି ଖାଇଦେବା, ଜଷ୍ଟ because କି ଏଇଟା ଲାଇକ୍ ଥଣ୍ଡା କମିଗଲା ପରେ ଆଉ ଭଲ ଲାଗିବନି। ସୋ ଚାଲନ୍ତୁ। So here is this. This is from CCD, Cafe Coffee ଡେରୁ। I Hope ଭଲ ହିଁ ଥିବ taste. Looks very yummy. I am so excited to eat. So ମା ଆମର ଏଇଠି କ'ଣ କରୁଛ?
ଚାଉଳ ଧୋଉଛି।
ଚାଉଳ ଧୋଉଛନ୍ତି। ଆଣ୍ଡ ଚିଜ୍ କେକ୍ର ଫର୍ଷ୍ଟ ବାଇଟ୍ ଗୋଜ୍ ଟୁ ମା। ସେ କହିବେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ତ ଏବେ ମୁଁ ଖାଉଛି। This actually taste yum, like ବହୁତ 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 ବଢ଼ିଆ ଲାଗୁଛି। This is so good. ମାନେ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ସିସିଡ଼ିରୁ ଥରେ ଟ୍ରାଏ କରନ୍ତୁ ଏଇଟା। ସୋ ମୋର ଚିଜ୍ କେକ୍ ସେସନ୍ଟା ସରିଗଲା ଖାଇବାର। ବାଣ ଫୁଟା ଚାଲିଛି ଏବେ ବାହାରେ। ଲାଇକ୍ ଏବେଠୁ ହିଁ ବହୁତ ଜଣ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲେଣି, ବଟ୍ ମୋର ଟିକେ ଏଡ଼ିଟ୍ କରିବା ବାକି ଅଛି। ଲାଇକ୍ ଆଜିର ଭିଡ଼ିଓଟା ସିନା ମୁଁ ପୋଷ୍ଟ କରିଦେଇଛି, ବଟ୍ ଏଇ ଯେଉଁ ପ୍ରିଭିୟସଲି 2 ଦିନ ତଳେ ମୋର ଜେଜେମାଙ୍କର ଶ୍ରାଦ୍ଧ ଥିଲା, ସେଦିନ ଦିଶା ବି ଘରକୁ ଆସିଥିଲା। ତ ମୁଁ ଗୋଟେ ଲାଇକ୍ ନିଜେ ଗୋଟେ ଲିପ୍ ସେଡ଼୍ କ୍ରିଏଟ୍ କରିଥିଲି ଗୋଟେ ଲିପ୍ ପ୍ୟାଲେଟ୍ରୁ। ତ ସେଇଟା ଚାରିଟା ସେଡ଼୍କୁ ମିକ୍ସ କରିକି ତାର ଗୋଟେ ଭିଡ଼ିଓଟା ବନେଇଥିଲି ଆଣ୍ଡ ସେଇଟା ଦିଶାକୁ ବି ଲଗେଇ ଦେଇଥିଲି ଆଣ୍ଡ ମାଆଙ୍କୁ ବି ଲଗେଇ ଦେଇଥିଲି। ତ ସେ ଭିଡ଼ିଓଟା ମୁଁ ଏଡ଼ିଟ୍ କରିବି, ସୋ that କାଲି ପୋଷ୍ଟ କରିପାରିବି। ଅଲସୋ ଆଉ ଘରେ ଯାହା ଯାହା ଛୋଟ ଛୋଟ କାମ ଅଛି, ମୁଁ ସେସବୁ ଜିନିଷ କମ୍ପ୍ଲିଟ୍ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଯେମିତିକି ମୁଁ କହୁଥିଲି, ନନା ଆମର ଲେଟ୍ରେ ଉଠେ, ତ ସେଥିପାଇଁ ଏବେ ଦେଖିପାରୁଥିବେ 12ଟା 5। ତ ଉଠିକି ଜଷ୍ଟ ବ୍ରସ୍ କରିକି ଆସିକି। କେତେବେଳେ ଉଠିଲ?
10ଟାରୁ ଉଠିଲିଣି।
ଓ ସରି, ମୁଁ 2 ଘଣ୍ଟା ଲେଟ୍ରେ କହୁଛି। ସତ କଥା, ସେ 10ଟାରୁ ଉଠି ସାରିଲାଣି। ଉଠିକି ତଳକୁ ଯାଇଥିଲା, ତାର କ'ଣ କାମ ସାରିକି ସବୁ ଆସିଲା। ସେ ଆଜି ରଙ୍ଗୋଲି ପକେଇବା, ଆମେ ସବୁ ରଙ୍ଗୋଲି ଭିଡ଼ିଓ ଦେଖିବା। ଅଲସୋ ମୁଁ ଯେଉଁ କହୁଥିଲି ପିଏଚ୍ ଗ୍ଲସ୍ଟା ଲଗେଇଛି, ସେଇଟା କିଛି ଟାଇମ୍ ପରେ ପିଙ୍କ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ଏବେ କି ମୋ ଓଠ ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଅଲସୋ ଏଇଟା ଲାଇକ୍ ବାମ୍ କାଇଣ୍ଡ ଅଫ୍ ରହୁଛି, ତ ଗ୍ଲସି ଗ୍ଲସି ଏତେ ବି ନୁହଁ କି ଛାଡ଼ିଯିବ। ମୁଁ ତ ଏବେ ନନା ଖାଉଥିଲା, ତା ପ୍ଲେଟ୍ରୁ ମିକ୍ସଚର୍ ବି ଖାଇସାରିଲିଣି। କେତେ କ'ଣ ଭିତରେ ଚିଜ୍ କେକ୍ ବଗେରା ସବୁ ତ ଖାଇସାରିଲିଣି, ବଟ୍ ଷ୍ଟିଲ୍ ଛାଡ଼ିନି, ଭଲ ହିଁ ଅଛି। ବାପା ପଛରେ କ'ଣ ରେଡ଼ି କରୁଛନ୍ତି, ଲାଇକ୍ ବାଲକୋନିରେ ଯେଉଁ ଲାଇଟ୍ ବାଲା ଦୀପ ସବୁ ଲଗା ହେବ। ବାହାରେ ଆମର ସଜା ସରିଲାଣି। ମୁଁ ସବୁ ଇଭିନିଂରେ ଦେଖେଇବି ଆପଣଙ୍କୁ ଲାଇଟ୍ ଲଗା ହେଲା ପରେ କେମିତି ଦେଖାଯାଉଛି।
यहाँ।
पे हमारे pro rangoli artist of the day। ଶୁଣାଯାଉନି ନା କିଛି ତମକୁ ମୁଁ ଯାହା କହୁଛି? ହଉ, ଶୁଣାଯାଉଛି, କିନ୍ତୁ ଷ୍ଟିଲ୍ ଆମେ ସେଠି ଇୟରଫୋନ୍ ଲଗେଇକି ଷ୍ଟାଇଲ୍ ମାରିବୁ କି ଯେମିତି କିଛି ଶୁଣାଯାଉନି। ଆମର ତାରିଫ ଚାଲିଛି। ଏବେ ଷ୍ଟାର୍ଟ ହେଇଛି, ଅଧା ବନା ହେଇଛି, ପୁରା ବନି ସାରିଲା ପରେ ଭଲ ଲାଗିବ। ଠିକ୍ ଠିକ୍ ଲାଇଟ୍ଟା ହିଁ ନଥିଲା। ପୁରା ବନି ସାରିଲା ପରେ ମୁଁ ଦେଖେଇବି ଆର୍ଟିଷ୍ଟଙ୍କ ମୁହଁ ଆଉ ଆର୍ଟ। ତ ମୁଁ ଯେଉଁ କହୁଥିଲି ବାପା ଲଗାଉଥିଲେ ଦୀପ ଆମର, ସେ ଇଲେକ୍ଟ୍ରିକ୍ ବାଲା ଦୀପ ବାଲକୋନିରେ ଲାଗିସାରିଛି। ସେଇଟା ଇଭିନିଂରେ ଲାଗିଲା ପରେ ସବୁ ସୁନ୍ଦର ଦେଖାଯିବ। ଅଲସୋ ବାତ୍ୟା ହେବ ବୋଲି ଯେଉଁ ଆଗରୁ କୁହାହେଉଥିଲା, ତ ଏବେ ତ ବାତ୍ୟା ହେବନି, ଷ୍ଟିଲ୍ ବର୍ଷା ହେବ ଚାରିଆଡ଼େ। ତ ୱେଦରଟା ଆପଣମାନେ ଦେଖିପାରୁଥିବେ। ସୋ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଇଭିନିଂରେ ମୁଁ ରେଡ଼ି ହେବି ଫଟୋଜ୍ ବଗେରା ଉଠାଇବା ପାଇଁ। ରଙ୍ଗୋଲି ତ ନନା ପକାଇ ଦେଉଛି, ସେ ପର୍ଯ୍ୟନ୍ତ ପକାଉଛି, ତା ରଙ୍ଗୋଲି ପକାଇବା ସରିନି। ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ଯେମିତି ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଯାଇକି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ ମୋର ସେ ଭିଡ଼ିଓଟା। ସେଠି ମୁଁ ତିନିଟା ଅଲଗା ଶାଢ଼ୀ ପିନ୍ଧିଥିଲି। ଏଇଟା ଟିକେ ଫଟୋଜ୍ ବଗେରା ଭଲ ଆସିବ, ଟିକେ ବ୍ରାଇଟେନ୍ ଦେଖାଯିବ ବୋଲିକା ମୁଁ ଏଇ ଶାଢ଼ୀଟା ଚୁଜ୍ କଲି। Also I paired this with like ଆପଣ ଗୋଲ୍ଡେନ୍ ବ୍ଲାଉଜ୍ ସାଙ୍ଗରେ ବି ପିନ୍ଧିପାରିବେ। ଯେହେତୁ ମାଆଙ୍କ ଶାଢ଼ୀ, ତ ୟାର ବ୍ଲାଉଜ୍ ମୋ ପାଖରେ ନଥିଲା, ତ ବଟ୍ ମୋ ପାଖରେ ଗୋଟେ ସ୍କିନ୍ କଲର୍ର ବ୍ରାଲେଟ୍ ଥିଲା, ତ ମୁଁ ତା ସାଙ୍ଗରେ ପେୟାର କରିଛି। So let me tell you କି ଲାଇକ୍ ବ୍ରାଲେଟ୍ର ମଲ୍ଟିପର୍ପଜ୍ ଅଛି। ଆପଣ ଡ୍ରେସ୍ ଭିତରେ ତାକୁ ୟୁଜ୍ କରିପାରିବେ। ଲାଇକ୍ ଯଦି ଆପଣ ଏମିତି କାଇଣ୍ଡ ଅଫ୍ କିଛି ବ୍ରାଲେଟ୍ ଆଣୁଛନ୍ତି, ଯେଉଁଟାକି ପଛରୁ ଏମିତି ଦେଖାଯାଉଛି, ତ ଆପଣ ଗୋଟେ ଗୋଟେ ଥାଏ ଡିପ୍ ନେକ୍ର ଡ୍ରେସ୍, ଆପଣ ବହୁତ ୱରିଡ୍ ହେଇଯାନ୍ତି କି ତା ଭିତରେ କ'ଣ ପିନ୍ଧିବେ ଯେଉଁଟାକି ଟିକେ ଫ୍ୟାସନେବଲ୍ ବି ଦେଖାଯିବ। କାହିଁକିନା ନର୍ମାଲି ଲାଇକ୍ ଯେଉଁଟା ଆମର ଇନର୍ ୱେର୍ ଥାଏ, ତାକୁ ଆମେ ପିନ୍ଧିପାରିବାନି, ମାନେ ଡ୍ରେସ୍ରେ ଶୋ ଅଫ୍ କରିପାରିବାନି। ସୋ ଆପଣ ଏମିତିଆ କାଇଣ୍ଡ ଅଫ୍ ବ୍ରାଲେଟ୍ ସାଙ୍ଗରେ ଯାଇପାରିବେ। ଆଉ ଫିର୍ ଉଲ୍ କାଇଣ୍ଡ ଅଫ୍ ଗୋଟେ ଡ୍ରେସ୍ ଥାଏ। ମୁଁ ରିସେଣ୍ଟଲି ବି ଆଣିବି ମାନେ ଇନଷ୍ଟାଗ୍ରାମରେ ଆଉ ଗୋଟେ ଭିଡ଼ିଓ ଗୋଟେ ଟପ୍ସ ପାଇଁ, ସେଇଟା ପୁରା କମ୍ପ୍ଲିଟଲି ଉଲ୍ର ଅଛି, ତ ତାକୁ କେମିତି ପେୟାର କରିହେବ, ତ ସେଥିରେ ବି ଆପଣମାନେ ଶିଖିପାରିବେ। ମୁଁ ଆଣିଲେ ସେ ଭିଡ଼ିଓଟା ଆପଣମାନେ ନିହାତି ଭାବରେ ପାଇପାରିବେ, ଲାଇକ୍ ମୋର ଷ୍ଟୋରିଜ୍ରେ ଅପଡ଼େଟ୍ ପାଇଯିବେ। ତ ସେଥିପାଇଁ ମୁଁ କହୁଛି ବାରମ୍ବାର କି ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିଦିଅନ୍ତୁ, ଆପଣମାନେ ହିଁ ଅପଡ଼େଟ୍ ପାଇଯିବେ। କାହିଁକିନା ମୁଁ ଆସିକି ଲାଇକ୍ ୟୁଟ୍ୟୁବରେ ଆଉ ଗୋଟେ 2 ସେକେଣ୍ଡ ପାଇଁ ତ ଆସିକି ମୁଁ କେବେ କହିବିନି ଗୋଟେ ଭିଡ଼ିଓରେ କି ଯେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ସୋ ଆପଣମାନଙ୍କ ପାଇଁ ହିଁ ସେଇଟା ବେନିଫିଟ୍ ହେବ। ଅଲସୋ ଏଇଟା ଲାଇକ୍ ମୁଁ ଯେମିତି କହୁଥିଲି କି ଏଇଟା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି, ତ ଏଇଟା ବି ସେଇ ଆପଣ ଗୋଲ୍ଡେନ୍ର ବି ବ୍ରାଲେଟ୍ ମିଳେ, ଆପଣ ସେଇଟା ବି ଆଣିପାରିବେ। ମୋ ପାଖରେ ନଥିଲା ବୋଲି ଜଷ୍ଟ ଫଟୋ ପାଇଁ ଆଡ଼ଜଷ୍ଟ କରିବା ପାଇଁ, ମୁଁ କୁଆଡ଼େ ତ ପିନ୍ଧିକି ବାହାରକୁ ଯିବାର ନାହିଁ, ଏମିତି ହିଁ ପିନ୍ଧିଦେଇଛି। ଯାହା ଫଟୋଜ୍ ଭିଡ଼ିଓ ଯାହା ଯେମିତି ବନେଇବା କଥା ବନେଇବି। ଆଣ୍ଡ ଆପଣ ଏବେ ଟାଇମ୍ ଷ୍ଟାର୍ଟ କରନ୍ତୁ, ମୁଁ ୱିଦିନ୍ 5 ମିନିଟ୍ସ ରେଡ଼ି ହେବି। ସେମିତି ବହୁତ କିଛି ରେଡ଼ି ହେବାର ନାହିଁ, ଯେମିତିକି ମୁଁ କହିଲି କି ଖାଲି ଫଟୋଜ୍ ଆଉ ଭିଡ଼ିଓଜ୍ ପାଇଁ ମୋତେ ରେଡ଼ି ହେବାର ଅଛି। ସୋ ଫର୍ଷ୍ଟ ମୁଁ ଆପ୍ଲାଏ କରୁଛି ଏଇ Vitamin E moisturizer from Body Shop, ଯେଉଁଟାକି ମୁଁ ସକାଳେ କହୁଥିଲି ୱାନ୍ ଅଫ୍ my favourite. ଏଇଟା 900 ସମଥିଙ୍ଗ ଆପଣଙ୍କୁ ଆସିଯିବ, but this one is good, like affordable ତ ମୁଁ କହିବିନି, ମେ ବି କିଛି ଜଣଙ୍କ ପାଇଁ ଅଫୋର୍ଡେବଲ୍ ନ ହେଇପାରେ ଏଇଟା, but this one is good, ମାନେ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ। ମେ ବି କଥା ହେଉଛି ବୋଲି 5 ମିନିଟ୍ରୁ ଅଧିକ ଯଦି ହେଇ ବି ପାରେ, ବଟ୍ ମୋତେ ଲାଗୁଛି ତାଠୁ କମ୍ରେ ବି ସରିଯିବ, କାହିଁକିନା ବେଶୀ କିଛି ମୋତେ ରେଡ଼ି ହେବାର ନାହିଁ, ଜଷ୍ଟ ଫଟୋ ରେଡ଼ି ପାଇଁ ଯାହା ଯେତିକି ଦରକାର। ଫାଉଣ୍ଡେସନ୍ କନସିଲର୍ ତ ମୁଁ କମ୍ପ୍ଲିଟଲି ସ୍କିପ୍ ହିଁ କରୁଛି, ଲାଇକ୍ ମୋତେ ବିଲକୁଲ ଦରକାର ହିଁ ନାହିଁ ଲଗେଇବା ସେଟା। ଦେନ୍ ମୁଁ ବ୍ରୋ ଜେଲ୍ଟା ଆପ୍ଲାଏ କରୁଛି। ମୁଁ ଇନଷ୍ଟାଗ୍ରାମରେ ଗୋଟେ 2 ମିନିଟ୍ସର କରିଥିଲି, ମାନେ ମେକଅପ୍ ଚ୍ୟାଲେଞ୍ଜ ନେଇଥିଲି, ବଟ୍ ଟ୍ରଷ୍ଟ ମି, ସେଇଟା 2 ମିନିଟ୍ସରେ ସରିଲାନି। ମୁଁ ଏଡ଼ିଟ୍ କରି କରି ଫିର୍ ବି ତାକୁ ମାନେ କାଟି କାଟି ଦେଖେଇଲି ଆପଣଙ୍କୁ ଗୋଟେ ମିନିଟ୍ ଭିତରେ, ବଟ୍ ସିଏ ଜମା 2 ମିନିଟ୍ ଭିତରେ ସରିଲାନି। ଦେନ୍ ଏଇଟା ବ୍ଲୁ ହେଭେନ୍ର lip and cheek tint, very blendable, very beautiful shade। ମୁଁ ହାତରେ ହିଁ ବ୍ଲେଣ୍ଡ କରୁଛି। ଆଣ୍ଡ ମେକ୍ ସିଓର କି ଆପଣ ଏଇଟା ଲଗେଇଲେ ନା ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କରୁଛନ୍ତି, କାହିଁକିନା ଏଇଟା ଲାଇକ୍ ଷ୍ଟେନ୍ କାଇଣ୍ଡ ଅଫ୍ ରହିଯାଏ। ଆପଣ ଯଦି ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ ନ କରିବେ, ତାହେଲେ ସେ ଜଣାପଡ଼ିବ ସେ ଜାଗାରେ ଗୋଟେ ଏମିତି। ତାପରେ ମୁଁ ଆପ୍ଲାଏ କରୁଛି ମସ୍କାରା। ଅବଭିୟସଲି ସେଇଟା ଏପଟେ ଦେଖିକି ମୋତେ ଆପ୍ଲାଏ କରିବାକୁ ପଡ଼ିବ।
This one is from Forever 52, Forever 52 या फिर Forever, ହଁ, Forever 52। Actually Forever 21 ଗୋଟେ ଡ୍ରେସ୍ର ବ୍ରାଣ୍ଡ ନା, ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ମୁଁ ଏଇଟା କହିଥିଲି କି ମୋର ପିଆର୍ରେ ଆସିଥିଲା ରିସେଣ୍ଟଲି ଦୁର୍ଗା ପୂଜା ଟାଇମ୍ରେ, ଆଣ୍ଡ ବହୁତ ବହୁତ ଭଲ ଅଛି ଏଇ ଲାସେସ୍ଟା। ଗୋଟେ ପଟ ଲଗେଇଛି, you can see the difference, କେତେ ଲିଫ୍ଟେଡ଼ ଦେଖାଯାଉଛି। ଆଣ୍ଡ ଗୋଟେ କୋଟ୍ ବି କମ୍ପ୍ଲିଟ୍ ହେଇନି। ଆମେ ମସ୍କରାରେ ୱାନ୍ କୋଟ୍ କେଉଁଟାକୁ କହୁ? ଯେଉଁଟା ଲାଇକ୍ ଆପଣ ଗୋଟେ ଥର ମାନେ ମସ୍କରା ୱାନ୍ଟା ବାହାର କଲେ ଯେତିକି ମସ୍କରା ଅଛି ସେଟା ସରିବା ଯାଏଁ ଲଗେଇବାକୁ ଗୋଟେ କୋଟ୍ କହନ୍ତି। ମୋର ତ ଗୋଟେ କୋଟ୍ରେ ହିଁ ମାନେ ଦୁଇଟା ଯାକ ଆଖିରେ ଲାଗିଯାଉଛି। ଅଲସୋ ମା ସେପଟେ ତାଙ୍କର କ'ଣ ପିଠା ବନାଉଛନ୍ତି, କାହିଁକିନା ତାଙ୍କର କ'ଣ ରିଲେଟିଭ୍ଙ୍କ ଘରକୁ ଯିବାର ଅଛି। ସକାଳଠୁ କଲ୍ ଆସିଲାଣି, ସେ ଯିବେ ବୋଲି କହୁଥିଲେ, ତ ସିଏ ସେପଟେ ପଳେଇବେ। ବାପା ବି ପଳେଇବେ ବୋଧେ ମାଆଙ୍କ ସାଙ୍ଗରେ। ସେଥିପାଇଁକା ମୁଁ ଭାବିଲି କି ଯେ ନନା ବାହାରେ ରଙ୍ଗୋଲି ପକାଉଛି ଆଣ୍ଡ ଠାକୁରଙ୍କ ପାଖରେ ରଙ୍ଗୋଲିଟା ପଡ଼ିନି, ତ ମୁଁ ରେଡ଼ି ହେଇକି ଯାଇକି ସେଠି ରଙ୍ଗୋଲି ପକାଇଦେବି। ଦେନ୍ ଯାହା ଫଟୋଜ୍ ବଗେରା ମୋର ଉଠେଇବାର ଅଛି ମୁଁ ଉଠେଇ ଦେଇକି ବସିବି, ଆରାମସେ ଏଡ଼ିଟ୍ କରିବି, ଆପଣମାନଙ୍କ ପାଇଁ ଭ୍ଲଗ୍ଟା ପୋଷ୍ଟ କରିବି, ସେ ସବୁ କାମ ସାରିବି। କାହିଁକିନା ମୋତେ ବିଲକୁଲ ବି ବାଣ ଫୁଟେଇବା ପସନ୍ଦ ନୁହଁ, I just hate. ଆଉ ଆଜି ରାତି ସାରା ମୁଁ କେମିତି ଟଲରେଟ୍ କରିବି ଏସବୁ ଜିନିଷ ମୁଁ ଭାବୁଛି, କାହିଁକିନା ଏତେ ସାଉଣ୍ଡ ହେବ ଭଗବାନ। ଏତେ ସାରା ଗପୁଛି ସେଥିପାଇଁ। 5 ମିନିଟ୍ ହେଇଗଲାଣି? ହେଇନି ନା? ଟାଇମ୍ ଦେଖନ୍ତୁ। ମୋ ମେକଅପ୍ ବି ସରିଗଲାଣି, କିଛି ନାହିଁ, ଖାଲି ଲିପଷ୍ଟିକ୍ଟା ହିଁ ବାକି ଅଛି। Lip liner is must, ଆପଣଙ୍କର ଲିପଷ୍ଟିକ୍ ସ୍ମଜ୍ ହେବନି। ଦେନ୍ ମୁଁ ୟୁଜ୍ କରୁଛି ଏଇଟା Sugar Smudge Me Not Brink of Pink 02। This is a very pretty shade and ମୋର ଶାଢ଼ୀ ସାଙ୍ଗରେ ତ କମ୍ପ୍ଲିଟଲି ମ୍ୟାଚ୍ ହିଁ କରିଯିବ ଡ୍ରାଏ ହେଲା ପରେ। ନ୍ୟୁଡ଼୍ ବି ଯାଇ ହେଇଥାନ୍ତା, ବଟ୍ ଯେହେତୁ ମୁଁ ହେଭି ମେକଅପ୍ ନେଉନି, ଆରାମସେ ଡାର୍କକୁ ଡାର୍କ ମ୍ୟାଚ୍ କରିକି ମୁଁ ଲଗେଇ ପାରିବି ଆଣ୍ଡ ଭଲ ବି ଲାଗିବ। ମେନଲି ଫଟୋଟା ବ୍ରାଇଟେନ୍ ଦେଖାଯିବ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି ନା ବାଣର ବହୁତ, କ'ଣ ହିଁ ମୁଁ ଆଉ କରିପାରିବି? ଅଲରେଡ଼ି ଦିୱାଲି ତ ଲୋକଙ୍କୁ ଆଉ ମାନେ ମୋତେ ପସନ୍ଦ ନୁହଁ ବୋଲି ମୁଁ ଯାଇକି ଲୋକଙ୍କୁ ତ ମନା କରିବିନି କି ଆପଣ କରନ୍ତୁନି ବୋଲି। You can just see, 5 minute May ବି ହେଇନି, ମୋର ମେକଅପ୍ କମ୍ପ୍ଲିଟ୍ ହେଇ ବି ଗଲା ଆପଣମାନଙ୍କ ସାଙ୍ଗରେ ଏତେ କଥା ହେଇ ହେଇ ବି। ତ ଆପଣମାନେ ଯଦି କୁଆଡ଼େ ମାନେ ଜଲ୍ଦି ଜଲ୍ଦିରେ ଯିବାକୁ ଅଛନ୍ତି ଆଣ୍ଡ ଆପଣଙ୍କ ଫେସ୍କୁ ଚାହୁଁଛନ୍ତି ଟିକେ ଲାଇକ୍ ଡ୍ୟୁଇ ଦେଖାଯିବା ପାଇଁ ଆଣ୍ଡ ଟିକେ ପ୍ରେଜେଣ୍ଟେବଲ୍ ଦେଖାଯିବା ପାଇଁ, ତାହେଲେ ଆପଣ ଏମିତିଆ ପୁରା like subtle kind of makeup କରିପାରିବେ। ୟା ଫିର୍ ଘରେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଫଟୋ ଉଠାଇବାର ଅଛି, ଷ୍ଟିଲ୍ ଆପଣଙ୍କ ଫେସ୍ଟାକୁ ମେକଅପ୍ କାଇଣ୍ଡ ଅଫ୍ ଦେଖାଇବାର ଅଛି, ତ you can do this. Contouring ବଗେରା ମୋତେ ଏବେ କିଛି ବି ଦରକାର ନାହିଁ, ମୁଁ କିଛି ଆପ୍ଲାଏ ହିଁ କରୁନି, ଜଷ୍ଟ ଏମିତି ହିଁ। And I am just ready. ମୁଁ ଯାଉଛି ଖାଲି ଚୁଟିଟା ମୋର ଠିକ୍ କରିଦେବି। ଆଫ୍ଟର that ଗୋଟେ ଇୟରିଙ୍ଗସ୍ ହେଭି କ'ଣ ପିନ୍ଧିଦେବି, ସୋ that ମୋତେ ଲାଇକ୍ ଫଟୋଜ୍ରେ ଭଲ ଆସିବ। ଆଣ୍ଡ ଏବେ ନନାର ବି ରଙ୍ଗୋଲି ସରିଯାଇଥିବ, ମୁଁ ଯାଉଛି ମାନେ ପକେଇଦେବି ଠାକୁରଙ୍କ ପାଖରେ ବି। ଆଉ ବାକି କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା। I just don't know, ମୁଁ ବହୁତ କନଫ୍ୟୁଜ୍ ଅଛି ଇୟରିଙ୍ଗସ୍କୁ ନେଇକି। ମୁଁ ଯାଉଥିଲି, ଦେନ୍ ମୁଁ ଭାବିଲି କି ନାଇଁ, ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଏ, ତାପରେ ବାହାରିକି ଯିବି, ଯାହା କାମ ଚାଲିଛି ସେସବୁ ଜିନିଷ ଦେଖିବି। ଆଣ୍ଡ ବହୁତ ଖୋଜିଲା ପରେ ମୁଁ ଏଇ ଦୁଇଟା ପାଇଲି, ଯେଉଁଟାକି ଭାବିଲି ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି, ମ୍ୟାଚ୍ ବି କରିବ। So we will go with this one. Actually ମୋର ଯେମିତିକି ମୁଁ ସବୁବେଳେ କୁହେ କି ମୋର ଏତେ ସାରା ପିୟରସିଙ୍ଗସ୍ ଅଛି ନା, ତ ମାନେ ଫରକ ହିଁ ପଡ଼େନି ମୁଁ ହେଭି ଇୟରିଙ୍ଗସ୍ ପିନ୍ଧିଲି ନ ପିନ୍ଧିଲି, ସେ ଅଲରେଡ଼ି ଫଟୋରେ କାନଟା ହାଇଲାଇଟ୍ ହିଁ ହେଇଯାଏ। ଆଣ୍ଡ ଏଇଟା is like very heavy, but this looks good. ମୁଁ ଗୋଟେ ଲାଇକ୍ ପିନ୍ଧିଥିଲି। ଟିକେ ହେଭି ହେଭି ଲାଗୁଛି, ଗୁଡ୍, ଠିକ୍ ଲାଗୁଛି। ଅଲସୋ ଆପଣମାନେ ଦିୱାଲିରେ କ'ଣ ପିନ୍ଧୁଛନ୍ତି ସମସ୍ତେ? ସ୍ପେଶାଲି ଝିଅମାନେ ତ କିଛି ନା କିଛି ଗୋଟେ ଲାଇକ୍ ସଲୱାର ବଗେରା ଏମିତି ହିଁ ଏଥନିକ୍ କାଇଣ୍ଡ ଅଫ୍ ହିଁ କରିଥାନ୍ତି, ଲାଇକ୍ ଦୀପ ଧରିକି ଫଟୋ ଉଠାଇବା ପାଇଁ। ସୋ ଲେଟ୍ ମି ନୋ ଆପଣମାନେ କ'ଣ କରୁଛନ୍ତି। ଭଲ ଲାଗୁଛି ଏଇଟା, ବହୁତ ଅଧିକ ଲାଗୁଛି ନା, ସେ ପୁଣି ଠିକ୍ରେ ରହୁନି, ଏମିତି ରହିବା କଥା। I will change this one, ମୋତେ ଭଲ ଲାଗୁନି ଜମା ଏଇଟା।
ବଟ୍ ମୁଁ ଗୋଟେ ବ୍ଲାକ୍ ଶାଢ଼ୀ ସାଙ୍ଗରେ ମଝିରେ ପିନ୍ଧିଥିଲି, ଠିକ୍ଠାକ୍ ହିଁ ଲାଗୁଥିଲା। ବଟ୍ ପ୍ରୋବ୍ଲେମ୍ is କି ଏଇଟା ଏମିତି ଠିକ୍ରେ ରହୁ ହିଁ ନାହିଁ। ଆଉ ଏମିତି ନ ରହିଲେ ମୁଁ ପିନ୍ଧିବି ଆଉ କେମିତି ତାକୁ? କିଛି ତ ସେ ତ ଦିଶି ହିଁ ବନି, ଏମିତି ଗୋଟେ ଅଜୀବ ଅଣ୍ଡା ଭଳିଆ ଦେଖାଯାଉଥିବ ମୋ ମୁହଁଟା। I'll go with this one or କ'ଣ? ଫାଇନ୍, ଏଇଟା ହିଁ ବେଟର୍। ବଟ୍ ୟାର ବି ନା ଗୋଲ୍ଡେନ୍ କଲର୍ର ଆସେ। ଯଦି ୟାର ଗୋଲ୍ଡେନ୍ଟା ମୋ ପାଖରେ ଥାଆନ୍ତା, ତାହେଲେ ପୁରା ମାଲ ଲାଗନ୍ତା, ବଟ୍ ନାହିଁ ମୋ ପାଖରେ, ସୋ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଯେମିତିକି ମୁଁ କହୁଥିଲି, ଲିପଷ୍ଟିକ୍ଟା ମୋର ପୁରା କମ୍ପ୍ଲିଟଲି ଶାଢ଼ୀ ସାଙ୍ଗରେ ମ୍ୟାଚିଂ, ସୋ ସେ ପୁରା ମ୍ୟାଚ୍ ବି କରିଯାଉଛି, ସୁନ୍ଦର ବି ଲାଗୁଛି। ଆକ୍ଚୁଆଲି ମୁଁ ଟିକେ ବହୁତ ସେଲ୍ଫ ଅବସେସ୍ଡ ନା, ଆପଣମାନେ ନୋଟିସ୍ କରିପାରୁଥିବେ ଭିଡ଼ିଓ ଦେଖି ଦେଖି, ମାନେ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ମୁଁ ମୋ ନିଜ ତାରିଫ ହିଁ କରୁଛି। ଆରେ ୟାର, ଲାଗୁନି କ'ଣ? ଲାଗିଲା, ପରଫେକ୍ଟ। ଏଇଟା ମ୍ୟାଚ୍ କରୁନି, ବଟ୍ ଷ୍ଟିଲ୍ ଲୁକିଂ ବେଟର୍। ଟିକେ ଦୂରକୁ ଯାଉଛି। ଷ୍ଟିଲ୍ ଲୁକିଂ ବେଟର୍। ଭଲ ଲାଗୁଛି ନା? ଆମେ ଏଇଟା ହିଁ ପିନ୍ଧିବା। ଚାଲନ୍ତୁ, ବାହାରେ ସେଇଠି ଠାକୁରଙ୍କ ପାଖରେ ରଙ୍ଗୋଲି ପକାଇଦେବା, ଦେନ୍ ଆମେ ଫଟୋଜ୍ ଉଠାଇବା। ନନା ରଙ୍ଗୋଲି ପକାଇ ସାରିଛି, ସେଇଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଅଲସୋ ମା ଲାଇକ୍ କ'ଣ ସେ ଯେଉଁ ପିଆଜ ପିଠା ବନାଉଛନ୍ତି, ଆଉ ଗୋଟେ କରେଇରେ ସେ ଯେଉଁ ଚିନି ବାଲା ସେଇଟା, ସେଇ ପିଠାଟା ବନାଉଛନ୍ତି। କାକରା ବି ମେ ବି ବନେଇବେ। ତାପରେ ସେ ରିଲେଟିଭ୍ ଯେଉଁ ତାଙ୍କ ଘରକୁ ଯିବେ। ସୋ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ବାହାରଟା ଏମିତି ସଜା ହେଇଛି। ଏଇଠି ଯେଉଁ ନର୍ମାଲ୍ ଲାଇଟ୍ଟା ଲାଗିଥାଏ, ତାକୁ ଖୋଲିକି ବାପା ଏମିତି ଲାଇଟ୍ଟା ଲଗେଇ ଦେଇଛନ୍ତି। ଦେନ୍ ଏଇଟା ମୁଁ ଯେଉଁଟା କହୁଥିଲି, ନନା ବନେଇଛି ରଙ୍ଗୋଲିଟା, ଆପଣମାନେ ଦେଖିପାରୁଥିବେ। This is like very pretty, ବହୁତ ସୁନ୍ଦର ଦେଖାଯାଉଛି। ଅଲସୋ ବାହାରେ ଏମିତି ସଜା ହେଇଛି and let me go inside. Also ବାହାରେ ସେତିକି ଥିଲା ଆଣ୍ଡ ଭିତରେ ଏଇଟା ଠାକୁରଙ୍କ ପାଖରେ ସଜା ହେଇଛି, ଲିଚୁ ଲାଇଟ୍ସ ବଗେରା। ଆଣ୍ଡ ମୁଁ ଯେଉଁ କହୁଥିଲି ଠାକୁରଙ୍କ ପାଖରେ ରଙ୍ଗୋଲି ପକାଇବି, ଆକ୍ଚୁଆଲି ଆମର ଏଠି ବହୁତ ପକାଇବା ପାଇଁ ଜାଗା ନାହିଁ, କାହିଁକିନା ବହୁତ ସାରା ପକାଇଲେ ଏପଟେ ଯିବା ଆସିବା କରିବାକୁ ଇସ୍ୟୁଜ୍ ହେବ। ଯେହେତୁ ଏପଟେ ଡାଇନିଂ ଟେବୁଲ୍ ଆନଲ ଅଛି, ଖାଇବା ପିଇବାକୁ ସମସ୍ତେ ଲୋକଙ୍କର ଟାଇମ୍ ଏଇଠି ହିଁ ପଳାଏ, ତ ସେଇଟା ଇସ୍ୟୁଜ୍ ହେଇଥାନ୍ତା ବୋଲି ଏଇଠି ଛୋଟଟେ ପକାଇଲି। ଅଲସୋ ଏଠି ଗୋଟେ ହିଁ ଦୀପ ଲାଗିବାର ଥିଲା, ତ ମୁଁ ଭାବିଲି ବେଶୀ କଞ୍ଜେଷ୍ଟେଡ଼ କାହିଁ କରିବା, ବାହାରେ ତ ଏତେ ଭଲଟା ପଡ଼ିଛି, ଭିତରେ ଛୋଟ ହିଁ ପକାଇଦେବା। ଅଲସୋ ମୁଁ କହୁଥିଲି ମା ଜଣେ ରିଲେଟିଭ୍ଙ୍କ ଘରକୁ ଯିବେ, ତ ସେଇଟା ସେ ବନେଇଛନ୍ତି ଯେଉଁ ପିଠା, ଏଇଟା ସେ ପିଆଜ ପିଠାଟା ଅପ୍ସ, ଆଣ୍ଡ ଏଇଟା ସେ ଯେଉଁ ଚିନି ବାଲା ପିଠାଟା। ଏଇ ଦୁଇଟା ହିଁ ବନା ହେଇଛି, ସେ ନେଇକି ଯିବେ। ଏଇଟା ସେଣ୍ଟେଡ଼ କ୍ୟାଣ୍ଡେଲଟା ଲଗେଇଦେଲେ ହେବ, ଲଗେଇ ହିଁ ଦେବା। I mean ଦିୱାଲିରେ ଟିକେ ବାସିବ ଭଲ ଘର। ଲାଗୁନି କ'ଣ? ୟେସ୍, ସୁନ୍ଦର ଲାଗୁଛି। ସୋ ଏଇଟା ମୁଁ ଘର ମଝିରେ ରଖିଦେଉଛି, ସୋ that ଚାରିଆଡ଼େ ସ୍ପ୍ରେଡ଼୍ ହେବ ବାସ୍ନା। ଏଠି ଥାଉ କାଚଟା, କିଛି ପ୍ରୋବ୍ଲେମ୍ ନାହିଁ। ଡାଇନିଂ ଟେବୁଲ୍ ଉପରେ ରହିଲେ ସେଣ୍ଟେଡ଼ କ୍ୟାଣ୍ଡେଲଟା ଭଲସେ ରହିବ। ସୋ ମୋର ଫଟୋ ସେସନ୍ ବି ସରିଗଲା। ଯେମିତିକି ମୁଁ କହୁଥିଲି କି ଜଲ୍ଦି ଜଲ୍ଦି ସବୁ କାମ ଏଥିପାଇଁ ସାରିଦେଲି, କାହିଁକିନା ମା ବାପା କହୁଥିଲେ ତାଙ୍କର ଯେଉଁ ରିଲେଟିଭ୍ଙ୍କ ପାଖକୁ ଯିବାର ଅଛି, ସେମାନେ ସେଇଠିକି ବାହାରିକି ଗଲେ। ମା ବି ବନାଉଥିଲେ ବହୁତ ସାରା ପିଠା, ତ ତାକୁ ନେଇକି ସେମାନେ ଗଲେ। ନନା ବାହାରିଗଲା ତା ସାଙ୍ଗମାନଙ୍କ ପାଖକୁ। ତ ମୁଁ ଏବେ ଯାଉଛି ଆରାମସେ। ଲାଇକ୍ ମୋତେ ବହୁତ ନଏଜ୍ ପସନ୍ଦ ନୁହଁ, ତ ମୁଁ ବାଣ ଜମା ଫୁଟାଏନି, ତ ସେଥିପାଇଁ କେତେ ସାଉଣ୍ଡ ହେଉଛି ଆପଣମାନେ ଦେଖିପାରୁଥିବେ। ତ ମୋ ଦିୱାଲି ତ ଏତିକି ଥିଲା, ଏମିତି ହିଁ ମୁଁ ସେଲିବ୍ରେଟ୍ କରେ। ଯଦି ଏକ୍ସଟ୍ରା ଏଇଟା ହେଇଥାନ୍ତା କି ଯଦି ନନା ପକେଇ ନଥାନ୍ତା ରଙ୍ଗୋଲି, ତାହେଲେ ମୁଁ ପକେଇଥାନ୍ତି। ବାକି ଏତିକି ହିଁ। I Hope ଆପଣମାନେ ବି ଭଲସେ ଏନ୍ଜୟ କରୁଥିବେ। ଆଣ୍ଡ ଏଇଟା ଥିଲା ଆଜିର ବ୍ଲଗ୍, ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ରେଷ୍ଟ କରିବି। ଆଣ୍ଡ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଡେସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇକି ଫଲୋ କରିପାରିବେ। ଅଲସୋ ଆପଣମାନେ ଜଣାନ୍ତୁ ଆଉ କ'ଣ କ'ଣ ବ୍ଲଗ୍ ୟା ଫିର୍ ହଲ୍ ଆପଣ କ'ଣ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି। I would love to entertain all of you. Until next time, bye bye.